ଡୋନାଲ୍ଡ ଟ୍ରମ୍ପ ବନାମ ଜୋ ବିଡେନ, କାହାକୁ ବିଜୟ ଟୀକା ପିନ୍ଧାଇବେ 33 କୋଟି ଜନତା? ହ୍ୱାଇଟ୍ ହାଉସ୍ ଦୌଡ଼ରେ କିଏ ହେବ ବିଜେତା? କିଏ ହେବ 46ତମ ମାର୍କିନ ରାଷ୍ଟ୍ରପତି? ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରୁ ଆମେରିକାରେ ଆରମ୍ଭ ହୋଇଛି ମତଦାନ। ମେଲ୍ ଇନ୍ ବାଲଟ ମାଧ୍ୟମରେ ଆଗୁଆ ମତଦାନ କରିଛନ୍ତି 10 କୋଟି ଭୋଟର। ତେବେ ମତଦାନ ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ, ଯାହା କହୁଛି ଚଳିତ ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ତୁଳନାରେ ବିଡେନଙ୍କ ପଲ୍ଲା ଭାରି ରହିଛି। କିନ୍ତୁ ଟ୍ରମ୍ପଙ୍କ ପ୍ରତି ସମର୍ଥନ ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ବିଶେଷ କରି 8ଟି ରାଜ୍ୟର ଫଳାଫଳ ଶେଷ ମୁହୂର୍ତ୍ତରେ ବଦଳିପାରେ। ଗତ ଥର ପରି ଇଲେକ୍ଟ୍ରାଲ ଭୋଟର ଯେପରି ପୋଷ୍ଟାଲ ଭୋଟିଂରେ ବହୁ ଆଗୁଆ ଥିବା ଡେମୋକ୍ରାଟ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ଧୂଳି ଚଟାଇଥିଲେ, ଏଥର ମଧ୍ୟ ସେପରି କିଛି ହୋଇପାରେ ବୋଲି ଆଶା କରାଯାଉଛି। କାରଣ ଗତଥର ପୋଷ୍ଟାଲ ଭୋଟିଂରେ ହିଲାରୀ ବହୁ ଆଗରେ ଥିବା ସତ୍ତ୍ୱେ ମତଦାନ ଦିବସରେ ରିପବ୍ଲିକାନ ସମର୍ଥକ ବହୁ ପରିମାଣରେ ଭୋଟ ଅଜାଡ଼ି ଦେଇଥିଲେ। ଏଥର ମଧ୍ୟ ସେପରି କିଛି ହୋଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଟ୍ରମ୍ପ ଡେମୋକ୍ରାଟିକ ପାର୍ଟି ବିରୋଧରେ ବାରମ୍ବାର ଜାଲିଆତି ଅଭିଯୋଗ ଆଣିଛନ୍ତି, କିନ୍ତୁ ଏନେଇ ଟ୍ରମ୍ପ କୌଣସି ପ୍ରମାଣ ଉପସ୍ଥାପନ କରିପାରିନାହାନ୍ତି। ଏମିତିରେ ନିର୍ବାଚନ ଜିତିବା ହିଁ ଏହା ପଛରେ ଟ୍ରମ୍ପଙ୍କର ମୂଳ ଅଭିସନ୍ଧି ବୋଲି ସ୍ପଷ୍ଟ ହୋଇଯାଇଛି। ବିଜୟ ପାଇଁ ଜାତିଆଣ ପ୍ରସଙ୍ଗକୁ ମଧ୍ୟ ହତିଆର କରିଛନ୍ତି ଟ୍ରମ୍ପ। ବିଡେନ ଜାତିଆଣ ମନୋଭାବ ରଖୁଥିବା ଦର୍ଶାଇ ତାଙ୍କୁ ଭୋଟ ନ ଦେବାକୁ ଆଫ୍ରିକୀୟ ଆମେରିକୀୟଙ୍କୁ ନିବେଦନ କରିଛନ୍ତି ଟ୍ରମ୍ପ। ତଥାପି ହ୍ୱାଇଟ୍ ହାଉସରେ ଏଥର ରାଷ୍ଟ୍ରପତି ବଦଳିବେ ବୋଲି ଅନୁମାନ କରାଯାଉଛି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବୈଦେଶିକ ନୀତି ପ୍ରଭାବିତ ହୋଇଥିବା ବେଳେ ଚୀନ ଏବଂ ରୁଷ ଭଳି ରାଷ୍ଟ୍ର ଟ୍ରମ୍ପଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ଜୋ ବିଡେନ ରାଷ୍ଟ୍ରପତି ହେଲେ ସେମାନଙ୍କ ପାଇଁ କିଛିଟା ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଭାରତ ଓ ଆମେରିକା ମଧ୍ୟରେ ବନ୍ଧୁତା ବା ସମ୍ପର୍କ ଭଲ ରହିଛି। ତେଣୁ ଯିଏ ବି ରାଷ୍ଟ୍ରପତି ହେଲେ ବିଶେଷ କିଛି ସମ୍ପର୍କ ସମୀକରଣ ଭାରତ ପାଇଁ ବଦଳି ନପାରେ। ପୂର୍ବ ନିର୍ବାଚନଗୁଡ଼ିକରେ ମତଦାନ ଶେଷ ହେବା ପରେ ସେହି ରାତିରେ ହିଁ ଫଳାଫଳ ଘୋଷଣା କରାଯାଉଥିଲା। ମାତ୍ର ଏଥର କିଛି ରାଜ୍ୟରେ ବ୍ୟାଲେଟ ଖୋଲାଯାଇ ନଥିବାରୁ ଭୋଟ ଗଣନାରେ ବିଳମ୍ବ ହେବ। ତେବେ ନିର୍ବାଚନରେ ଏହି ଦୁଇ ନେତାଙ୍କ ଭିତରୁ ଯିଏ ମଧ୍ୟ ଜିତନ୍ତୁ, ଏଥର କିନ୍ତୁ ଏହି ହାର ଜିତ୍ରୁ ରେକର୍ଡ ସୃଷ୍ଟି ହେବ। ଟ୍ରମ୍ପ ଯଦି ହାରନ୍ତି, ତାହେଲେ ଜର୍ଜ ବୁଶ ସିନିୟରଙ୍କ ପରେ ସେ ହେବେ ଦ୍ୱିତୀୟ ଥର କ୍ଷମତାରୁ ବଞ୍ଚିତ ହୋଇଥିବା ଦ୍ୱିତୀୟ ଆମେରିକୀୟ ନେତା। ସେହିଭଳି ବିଡେନ ଜିତିଲେ ସେ ହେବେ ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି। Bureau report, Nandighosh TV.